ଟାଇଗର ଇନ୍ the house ବିଷୟରେ ଆମେ ଆଜି ପଢ଼ିବା। You are going to read A Tiger in the House. The teacher writes the title on the blackboard. Ask a question. What do you think the story will be about? ତମେ କ'ଣ ଜାଣୁଛ? ଆମେ ଯେଉଁ କହିବା ଟାଇଗର ଇନ୍ the house, ସେ ବିଷୟରେ ତମେ କ'ଣ ଜାଣୁଛ ନା, a tiger entered a house or someone pets a tiger in the house. ବାଘଟି ଘର ଭିତରକୁ ପଶି ଆସିଥିଲା କିମ୍ବା ତାକୁ କେହି ଜଣେ ପୋଷିଥିଲା, ଲାଳନ ପାଳନ କରିଥିଲା, in his house or something else. Read the story and check your guess about the story. ତାହେଲେ ଆମେ ଆଜି ଏ ବିଷୟରେ ପଢ଼ିବା ଏବଂ ଜାଣିବା ତାର କ'ଣ, ତାର ସବଜେକ୍ଟଟା କ'ଣ। Timothy the tiger cub was discovered by grandfather on a hunting expedition in the Terai jungle near Dehra. Timothy ହେଉଛି, ତା ନାଁ ଥିଲା Timothy, a tiger cub. Timothy a tiger cub ମାନେ ଛୋଟ ବାଘ ଛୁଆଟି, ୱାଜ୍ ଡିସ୍କଭର୍ଡ, ତାକୁ ଆବିଷ୍କାର କରିଥିଲେ। କିଏ ଆବିଷ୍କାର କରିଥିଲେ ନା ଗ୍ରାଣ୍ଡଫାଦର। ଗ୍ରାଣ୍ଡଫାଦର ତାକୁ ଆବିଷ୍କାର କରିଥିଲେ on a hunting expedition in the Terai jungle. କୋଉଠୁ ନା ତେରାଇ ଜଙ୍ଗଲ, ଯେଉଁଠି ଡେରା ପାଖରେ ଗୋଟେ ଥିଲା ତେରାଇ ଜଙ୍ଗଲ, ସେଇ ଜଙ୍ଗଲରୁ ସେ ଯାଇଥିଲେ ଶିକାର କରିବାକୁ, ସେଇଠି ତାକୁ ଆବିଷ୍କାର କରିଥିଲେ। Grandfather was no shikari, but as he knew the forest of the Siwalik Hills better than most people. ସେ ଜଣେ ଶିକାରୀ ନଥିଲେ, ଗ୍ରାଣ୍ଡଫାଦର ଶିକାରୀ ନଥିଲେ, କିନ୍ତୁ ସେ ଯେଉଁ ଶିୱାଲିକ ହିଲ୍ସ, ତା ବିଷୟରେ ସେ ବେଶୀ ଭଲ ଭାବରେ ଜାଣିଥିଲେ। He was requested to accompany the party. ତେଣୁ ସେ ଗୋଟେ ପାର୍ଟି ଆରେଞ୍ଜ କରିଥିଲେ। It consisted of several very important persons from Delhi. ଏବଂ ସେଇ ଲୋକମାନେ ଦିଲ୍ଲୀର କିଛି ଜ୍ଞାତ ଲୋକ, ସେମାନେ ଦିଲ୍ଲୀରେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍, ଗୁରୁତ୍ୱପୂର୍ଣ୍ଣ ଲୋକ ସେଇ ପାର୍ଟିରେ ଥିଲେ। To advise on the land and the direction of beater should take once a tiger had been spotted. ଏବଂ ସେ ଡାଇରେକ୍ସନ୍, ତାର ଗତିବିଧି ଏବଂ ସେ ବାଘ ଯେଉଁ କେମିତି ରହେ, ତାର ସ୍ପଟେଡ଼ ମାନେ ଯେଉଁ ଚିତ୍ର ବିଚିତ୍ର ହେଇଥାଏ, କେମିତି ଭାବରେ ସେ ରହେ, ସେଇ ବିଷୟରେ ଜଣେଇବା ପାଇଁ ସେ ଦିଲ୍ଲୀର ଦଳେ ଲୋକଙ୍କୁ ସାହାଯ୍ୟ ମାଗିଥିଲେ। The camp itself was sumptuous. Seven large tents, one for each shikari, a dining tent, a number of servants' tent. The dinner was very good, as grandfather admitted afterwards. ସେ ଯେଉଁ କ୍ୟାମ୍ପ, ଯେଉଁ ଶିକାର କରିବାକୁ ଯାଇଥିଲେ, ସେଇଟା ହେଉଛି ବହୁତ ମାନେ ଆଡ଼ମ୍ବରପୂର୍ଣ୍ଣ ଥିଲା। ସମ୍ପଟସ୍ ହେଲା ଆଡ଼ମ୍ବରପୂର୍ଣ୍ଣ। ସେଭେନ୍ ଲାର୍ଜ ଟେଣ୍ଟସ୍, ସାତଟା ଟେଣ୍ଟ ଥିଲା, one for each shikari, ଗୋଟେ ଜଣେ ଶିକାରୀ ପାଇଁ। ଏ ଡାଇନିଂ ଟେଣ୍ଟ, ଗୋଟେ ଡାଇନିଂ ଟେଣ୍ଟ ଥିଲା, and a number of servant tents, ଏବଂ ଆହୁରି କେତେ ଗୁଡ଼ାଏ ଯେଉଁ ଚାକର ବାକର ରହିବା ପାଇଁ କେତେ ଗୁଡ଼ାଏ ତମ୍ବୁ ପୋତା ହେଇଥିଲା। The dinner was very good. Dinner ବନାନଟା ଏଠି ଭୁଲ ଅଛି, ଡବଲ ଏନ୍ ହେବ। ଦ ଡିନର, ରାତ୍ରି ଭୋଜନ ବହୁତ ସୁନ୍ଦର ଥିଲା, ଆଜ୍ ଗ୍ରାଣ୍ଡଫାଦର ଆଡ଼ମିଟେଡ଼ ଆଫ୍ଟରୱାର୍ଡ଼ସ୍। ସେଇ ପାର୍ଟିଟା ସରିଗଲା ପରେ ଗ୍ରାଣ୍ଡଫାଦର ତାକୁ ସ୍ୱୀକାର କରିଥିଲେ। It was not often that one saw hot water plates, ଗରମ ଥାଳି, ଗରମ ପାଣି ଥାଳି, ଯେଉଁ ସବୁ ବଡ଼ ବଡ଼ ହୋଟେଲରେ ଖାଇଲେ ଯେମିତି ଥାଏ, ସବୁ ଥିଲା। ଫିଙ୍ଗର ଗ୍ଲାସେସ୍ ଥିଲା ଏବଂ 7-8 କୋର୍ସ, ବହୁତ ମାନେ ଫିଙ୍ଗର ଗ୍ଲାସେସ୍ ଥିଲା। In a tent in the jungle, in the ସେଇ ଟେଣ୍ଟ ଭିତରେ ଗରମ ପାଣି ଥାଳି ଆଉ ଗ୍ଲାସ୍, ବିଭିନ୍ନ ପ୍ରକାର ଡିଜାଇନ ଗ୍ଲାସ୍ ସବୁ ରହିଥିଲା। But that was how things were done in the days.
Of the viceroy, ସେଇଟା କେମିତି ଭାବରେ କାର୍ଯ୍ୟକାରୀ ହେଉଥିଲା? There were also some 15 elephants, 15ଟା ହାତୀ ଥିଲେ, four of them with howdah for the shikaris and the other specially trained for taking part in the beat. କେତେ ଗୁଡ଼ାଏ ତାମାନେ ସାହାଯ୍ୟ କରୁଥିଲେ ଶିକାରୀମାନଙ୍କ ପାଇଁ, ଆଉ କିଛି ଗୁଡ଼ାଏ ଟ୍ରେନିଂ ନେଉଥିଲେ, ଟ୍ରେଣ୍ଡ ହେଉଥିଲେ। The sportsmen never saw a tiger, nor did they shoot anything else. ଏଇ ସ୍ପୋର୍ଟସମ୍ୟାନ୍ ମାନେ ଖେଳାଳି, ସେ ଆଗରୁ କେବେ ବାଘ ଦେଖିନଥିଲେ କିମ୍ବା did they shoot anything else, କିମ୍ବା ବାଘ ଶିକାର ବି କରିନଥିଲେ। Though they saw a number of deer, peacocks and wild boars. ତେଣୁ ସିଏ ଗୁଡ଼ାଏ ଡିଅର, ହରିଣ ଦେଖିଲେ, ମୟୂର ଦେଖିଲେ ଏବଂ ୱାଇଲ୍ଡ ଆଉ ସବୁ ଜଙ୍ଗଲୀ ପ୍ରାଣୀକୁ ଦେଖିଲେ। They are giving up all hope of finding a tiger. ତାହେଲେ ସେ ଯେଉଁ ବାଘ ଶିକାର କରିବାକୁ ଯାଇଥିଲେ, ସିଏ ତାମାନେ ଛାଡ଼ିଦେଲେ ତାର ଆଶା, ଆଉ ବାଘ ଶିକାର କରିହେବ କି ନାହିଁ। And were beginning to shoot at jackals. ତାପରେ ଆରମ୍ଭ କଲେ ବିଲୁଆ ଶିକାର କରିବାକୁ। When grandfather, strolling down the forest path at some distance from the rest of the party, grandfather ଯେମିତି ଏମିତି ଜଙ୍ଗଲରେ ବୁଲୁ ବୁଲୁ ଯେଉଁଠି ତାଙ୍କର ଟେଣ୍ଟ ପଡ଼ିଥିଲା ସେ କିଛି ଦୂରରେ, କିଛି ବାଟରେ ଯେତେବେଳେ ବୁଲୁଥିଲେ, discovered a little tiger about 18 inches long. ଗୋଟେ ଛୋଟ ବାଘ ଦେଖିଲେ ଯାହାକି ଲମ୍ବ ଥିଲା 18 inch, hiding among the intricate roots of the banyan tree. ଗୋଟେ ଲୁଚିକି ରହିଥିଲା କେଉଁଠି ନା ଗୋଟେ ବାନିଆନ୍ ଟ୍ରି ହେଲା ବଡ଼ ବରଗଛର ମୂଳରେ, ଯେଉଁ ବଡ଼ ବଡ଼ ବରଗଛ ଦେଖିଛ, ତା ମୂଳ ସବୁ ଯେଉଁ ଚେର ଥାଏ, ତାରି ଭିତରେ ଲୁଚିକି ଥିଲା। Grandfather picked him up. Picked him up ମାନେ ଧରିଦେଲେ ତାକୁ, and brought him home after the camp had broken up. ଏବଂ ତାକୁ କ୍ୟାମ୍ପ ସରିଲା ପରେ ତାକୁ ତାଙ୍କ ଘରକୁ ନେଇ ଆସିଲେ ଲାଳନ ପାଳନ କରିବା। He had the distinction of being the only member of the party to have bagged any game, dead or alive. ସିଏ ହେଉଛି ସମସ୍ତଙ୍କଠୁ ଭିନ୍ନ ପ୍ରକାର ଥିଲା। ଡିଷ୍ଟିଂସନ୍ ମାନେ ଅଲଗା ପ୍ରକାର, ଭିନ୍ନ ପ୍ରକାର ଥିଲେ। ବିଇଙ୍ଗ the only member, ସେଇ ଜଣକ, of the party to have bagged any game, ତାମାନେ ଯେକୌଣସି ପ୍ରକାର ମୃତ ବା